ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି କେଉଁ ପାପ କରିଥିଲେ ମନୁଷ୍ୟ ନିର୍ଦ୍ଧନ ଏବଂ ପୁତ୍ରହୀନ ହୋଇଥାଏ। ମୁଁ ଦେବାଶିଷ ପୁଣି ଥରେ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଯେମିତିକି ଆପଣ ସମସ୍ତେ ତ ଜାଣିଛନ୍ତି କି ସଂସାରରେ କିଏ ସନ୍ତାନହୀନ ଅଛନ୍ତି ତ ଆଉ କାହା ପାଖରେ ଅନେକ ସନ୍ତାନ ଅଛନ୍ତି, ପୁଣି କିଏ ଧନହୀନ ଅଛନ୍ତି ତ ଆଉ କାହା ପାଖରେ ଅପାର ଧନ ସମ୍ପତ୍ତି ରହିଛି। କିଏ ସୁଖ ଖୋଜୁଛି ହେଲେ ତାକୁ ଦୁଃଖ ହିଁ ମିଳୁଛି। ପୁଣି ଏମିତି ବି କିଏ ଅଛନ୍ତି ନା ତାଙ୍କୁ ସୁଖ ଭଲ ଲାଗୁଛି ନା ଦୁଃଖ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଆମ ଜୀବନରେ ଏମିତି କାହିଁକି ଘଟିଥାଏ? ଯଦି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଅବଶ୍ୟ ବହୁତ କିଛି ଏଥିରୁ ଶିଖିବାକୁ ପାଇବେ। ପାପ ଏକ ବୃକ୍ଷ ସଦୃଶ ହୋଇଥାଏ ଏବଂ ସେ ବୃକ୍ଷର ମଞ୍ଜି ହେଉଛି ଲୋଭ ଏବଂ ତା ଚେର ହେଉଛି ମୋହ ତଥା ଅସନ୍ତୋଷ ହେଉଛି ସେ ବୃକ୍ଷର ଡାଳ। ଆଉ ସେ ଡାଳର ଶାଖା ଗୁଡ଼ିକ ହେଉଛନ୍ତି ମାୟା, ଦମ୍ଭ ଏବଂ କୁଟିଳତା ହେଉଛନ୍ତି ସେ ଗଛର ପତ୍ର ଏବଂ କୁବୁଦ୍ଧି ହେଉଛି ସେ ଗଛର ଫୁଲ ତଥା ମିଛ ହେଉଛି ସେ ଗଛର ସୁବାସ। ଏବଂ ସେ ଗଛ ଉପରେ ବସୁଥିବା ପକ୍ଷୀମାନେ ହେଲେ ଛଳ, କପଟ, ଚୋରି, ଈର୍ଷା, କ୍ରୂରତା, କୂଟନୀତି ଏବଂ ପାପାସକ୍ତ ପ୍ରାଣୀ, ଯିଏକି ମାୟା ରୂପୀ ଶାଖା ଉପରେ ନିଜର ଅସ୍ତିତ୍ୱ ଜାହିର କରିଥାଏ ଏବଂ ଅଜ୍ଞାନ ହେଉଛନ୍ତି ସେ ଗଛର ଫଳ ତଥା ଅଧର୍ମ ହେଉଛନ୍ତି ସେ ଫଳର ରସ। ଦୁର୍ଭାଗ୍ୟ ରୂପକ ପାଣିକୁ ସେ ଗଛରେ ଛିଞ୍ଚନ କରିବା ଦ୍ୱାରା ଗଛଟି ବୃଦ୍ଧି ପାଇଥାଏ ଏବଂ ଅଶ୍ରଦ୍ଧା ହେଉଛନ୍ତି ସେ ଗଛରେ ଫୁଲ ଫଳ ହେବାର ଋତୁ। ତଥା ଯେଉଁ ମଣିଷମାନେ ଏଇ ବୃକ୍ଷର ଛାୟାରେ ନିଜକୁ ସନ୍ତୁଷ୍ଟି ଅନୁଭବ କରନ୍ତି ଏବଂ ତାହାର ପରିପକ୍ୱ ଫଳକୁ ପ୍ରତିଦିନ ଭକ୍ଷଣ କରିଥାନ୍ତି ଆଉ ତା ଅଧର୍ମ ରୂପୀ ରସରେ କି ସନ୍ତୁଷ୍ଟି ପାଇଥାନ୍ତି, ତେବେ ସେ ବ୍ୟକ୍ତି ଉପରୁ ଚାହେ ଯେତେ ବି ପ୍ରସନ୍ନ ଥାଉ ନା କାହିଁକି, ସିଏ ତ ସବୁବେଳେ ପତନ ଆଡ଼କୁ ହିଁ ଗତି କରିଥାଏ। ତେଣୁ ମଣିଷଙ୍କୁ ଚିନ୍ତା ଏବଂ ଲୋଭକୁ ତ୍ୟାଗ କରିଦେବା ଉଚିତ। ସ୍ତ୍ରୀ, ପୁତ୍ର କିମ୍ବା ଧନର ଚିନ୍ତାକୁ ନିଜ ମନରୁ ତ୍ୟାଗ କରିଦେବା ଦରକାର। ଅନେକ ଅନେକ ବିଦ୍ୱାନ ମାନେ ମଧ୍ୟ ଏମିତି ମୂର୍ଖମାନଙ୍କର ମାର୍ଗ ଅବଲମ୍ବନ କରନ୍ତି। ଦିନ ରାତି ମୋହରେ ବୁଡ଼ି ରୁହନ୍ତି। ନିରନ୍ତର ଏଇ କଥା ଚିନ୍ତା କରନ୍ତି କି କେଉଁ ପ୍ରକାର ଜଣେ ଭଲ ସ୍ତ୍ରୀ ପାଇବି ଏବଂ କେମିତି କି ବହୁତ ସାରା ପୁତ୍ର ପ୍ରାପ୍ତ କରିବି। କିନ୍ତୁ ପ୍ରକୃତ ସତ୍ୟ ତ ଏଇଆ କି କେହି ପୂର୍ବଜନ୍ମର ଋଣ ପରିଶୋଧ କରିବା ପାଇଁ କି ଏ ଜନ୍ମରେ ସମ୍ପର୍କ ଯୋଡ଼ନ୍ତି ତ ଅନ୍ୟ କେହି କି ଯାହାର ଆପଣ ପୂର୍ବ ଜନ୍ମରେ କିଛି ଅନିଷ୍ଟ କରିଥିଲେ, ସିଏ ତାର ହିସାବ କିତାବ ପୂରଣ କରିବା ପାଇଁ କି ଏ ଜନ୍ମରେ ସମ୍ପର୍କ ଯୋଡ଼ିଥାନ୍ତି। ପ୍ରତ୍ୟେକ ସମ୍ପର୍କ କିଛି ନା କିଛି ପ୍ରାରବ୍ଧ ଦ୍ୱାରା ହିଁ ଯୋଡ଼ିଥାଏ। ଯେମିତିକି ପତ୍ନୀ, ପିତା, ମାତା, ଭାଇ, ଭଉଣୀ, ଯିଏ ବି ଯାହାଠାରୁ ଯେଉଁ ପ୍ରକାର କିଛି ଋଣୀ ଅଛନ୍ତି, ସିଏ ଠିକ୍ ସେଇ ଭାବରେ ସମ୍ପର୍କ ଯୋଡ଼ିଥାଏ ଏବଂ ତା ଋଣ ପରିଶୋଧ କରି ନେଇଥାଏ। ଯେଉଁ ବି ବ୍ୟକ୍ତି କିଛି କାହାର କରଜ ନେଇକି ଯଦି ମରିଗଲେ, ତେବେ ସିଏ ପରବର୍ତ୍ତୀ ଜନ୍ମରେ କି ଯିଏ କରଜ ଦେଇଥିଲେ, ସିଏ କେବେ ପୁତ୍ର, କେବେ ଭାଇ, ପିତା, ପତ୍ନୀ କିମ୍ବା ମିତ୍ର ରୂପରେ ଜାତ ହେଇଥାଏ ଏବଂ ସବୁବେଳେ ଦୁଷ୍ଟତାପୂର୍ଣ୍ଣ ବ୍ୟବହାର ଦେଖେଇଥାଏ, କ୍ରୂର ସ୍ୱଭାବ ଏବଂ ନିଷ୍ଠୁର ଚେହେରା ଦେଖେଇଥାଏ ଏବଂ ନିଜ ଲୋକଙ୍କୁ ସବୁବେଳେ କଟୁ କଥା ଶୁଣେଇଥାଏ, ଘରେ ରହିକି ଅକାରଣରେ ଅର୍ଥ ବ୍ୟୟ କରିଥାଏ ଏବଂ ତାକୁ କିଛି ବାରଣ କରିବାକୁ ଗଲେ ମଧ୍ୟ ସେ ଅତ୍ୟଧିକ କ୍ରୋଧିତ ହୋଇଯାଇଥାଏ। ଅନେକଙ୍କ ଘରେ ତ ଦେଖିଥିବେ କି ଶତ୍ରୁ ସ୍ୱଭାବ ବାଲା ପୁତ୍ର ଉତ୍ପନ୍ନ ହୋଇଥାଏ, ଯିଏକି ପିଲାଟି ଦିନରୁ ସବୁବେଳେ ଶତ୍ରୁ ଯେମିତି ବ୍ୟବହାର ଦେଖେଇଥାଏ, ମାତା ପିତାଙ୍କୁ କେବେ କଟୁ କଥା ଶୁଣେଇଥାଏ ତ ଆଉ କେବେ ମାଡ଼ ଦେଇଥାଏ। ସେ ପ୍ରଥମରୁ ହିଁ କ୍ରୋଧଯୁକ୍ତ ସ୍ୱଭାବ ସମ୍ପନ୍ନ ହୋଇଥାଏ ଏବଂ ସବୁବେଳେ ଅନୁଚିତ କର୍ମ କରୁଥାଏ, ମାତା ପିତାଙ୍କର ନିନ୍ଦା କରୁଥାଏ। ପୁଣି ବିବାହ ସମ୍ପନ୍ନ ହେଇଗଲା ପରେ ମଧ୍ୟ ନାନା ପ୍ରକାର ଅପବ୍ୟୟ କରୁଥାଏ ଆଉ କହୁଥାଏ କି ଏ ଘର, ଏସବୁ ଜମି, ଏସବୁ ତ ମୋର, ଆଉ ମୋତେ ବାରଣ କରିବାକୁ ଭଲା ତମେ କିଏ? ପୁଣି ମାତା ପିତାଙ୍କର ଦେହାନ୍ତ ହେଇଗଲା ପରେ ମଧ୍ୟ ସେମାନଙ୍କର ଶ୍ରାଦ୍ଧ ତର୍ପଣ କିମ୍ବା ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ଠିକ୍ ସେ କରିନଥାଏ। ଏହା କେବଳ ମନୁଷ୍ୟଙ୍କ କ୍ଷେତ୍ରରେ ନୁହଁ, ଘୋଡ଼ା, ହାତୀ କିମ୍ବା ଅନ୍ୟ କୌଣସି ପଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଘଟିଥାଏ। ଯଦି ଆପଣ କେବେ କାହାକୁ କିଛି ଦାନ ଦେଇନାହାନ୍ତି, ତେବେ ଏ ଜନ୍ମରେ ଆଉ ଖୋଜିଲେ କୋଉଠୁ ପାଇବେ? ପୁଣ୍ୟ କରିଥିଲେ ହିଁ ସୁପୁତ୍ର ମିଳିଥାଏ। ପୁଣ୍ୟ କରିଥିବା ଲୋକ ହିଁ ସୁଖ ଏବଂ ଶାନ୍ତିରେ ରହିଥାନ୍ତି।
ଆଜି ଆମ ପରିବାରରେ ଯିଏ ବି ସଦସ୍ୟ ଅଛନ୍ତି ନା, ତାଙ୍କ ସହିତ ଆମର ଅବଶ୍ୟ ପୂର୍ବ ଜନ୍ମରୁ କିଛି ସମ୍ପର୍କ ରହିଛି, ଭଲ କିମ୍ବା ଖରାପ ତାଙ୍କ ସହିତ କିଛି କର୍ମ ରହିଛି, ଯେଉଁଥିପାଇଁ କି ଆଜି ସେମାନେ ଆମର ବନ୍ଧୁ ବା ବାନ୍ଧବ ରୂପରେ ମିଳିଛନ୍ତି ଏବଂ ସେଇ ପ୍ରାରବ୍ଧ ଅନୁସାରେ କି ସିଏ ଆମ ସହିତ ବ୍ୟବହାର ମଧ୍ୟ କରୁଛନ୍ତି। ସରଳ ଭାଷାରେ କହିବାକୁ ଗଲେ ପ୍ରତ୍ୟେକ ଗୋଟି ଗୋଟି କର୍ମର ଆମକୁ ହିସାବ ଦେବାକୁ ପଡ଼ିବ। କିଛି ଲୋକଙ୍କର ଋଣ ପରିଶୋଧ କରିବାର ଅଛି ତ ଆଉ କିଛି ଲୋକଙ୍କୁ କରଜ ଦେବାର ଅଛି। ତେଣୁ ଆଜିଠାରୁ ପ୍ରତ୍ୟେକ କର୍ମକୁ ନିଜର ଚିନ୍ତା ଭାବନା କରିକି କରୁଥିବେ। ଏତିକି ବିଚାର ସହିତ ଆଜିର ଭିଡ଼ିଓଟିକୁ ଏତିକିରେ ସାଙ୍ଗ କରୁଛି। ଜୟ ଜଗନ୍ନାଥ।